ମାଲକାନଗିରି ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତ ମହୋତ୍ସବ ଆଜି ମୋଟୁରୁ ଆରମ୍ଭ ହୋଇଛି। ହଜାର ହଜାର ଲୋକଙ୍କ ସମାଗମରେ ମୋଟୁରୁ କମ୍ପି ଉଠିଥିଲା। ମୋଟୁରୁ ପବିତ୍ର ଜଳ ସଂଗ୍ରହ ବେଳେ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି, ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଉପଜିଲ୍ଲାପାଳ ରମେଶ୍ୱର ପ୍ରଧାନ, ସୂଚନା ଓ ଲୋକସମ୍ପର୍କ ପ୍ରତିନିଧି ଗୁଣନିଧି ନାୟକ, ସମସ୍ତ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ମୋଟୁରୁଠାରେ ପୂଜାର୍ଚ୍ଚନା କରାଯାଇ ମାଲ୍ୟବନ୍ତ ଉତ୍ସବ ପାଇଁ ଜଳ ସଂଗ୍ରହ କରାଯାଇଥିଲା। ବହୁ ମହିଳା କଳସ ଧରି ଜଳ ସଂଗ୍ରହ କରିଥିଲେ। ଆସନ୍ତା 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ମାଲ୍ୟବନ୍ତ ମୁଖ୍ୟ ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ 2 ଦିନ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବ। ଆସନ୍ତାକାଲି ସାଇକେଲ ଚାଳନା କାଲିମେଳାଠାରୁ ମାଲକାନଗିରି ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ସତୀଗୁଡ଼ା ଡ୍ୟାମ୍ଠାରେ ନୌକା ଚାଳନା ଅନୁଷ୍ଠିତ ହେବ। ଆଜିଠାରୁ ବ୍ଲକ ସ୍ତରରେ ମାଲ୍ୟବନ୍ତ ଉତ୍ସବ ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲାସ୍ତରୀୟ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ହଜାର ହଜାର ଲୋକଙ୍କ ଜନଗହଳି ହେବାର ସମ୍ଭାବନା ରହିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସଂସ୍କୃତି, ପରମ୍ପରା, ନାଚ ଓ ଗୀତର ସ୍ୱାକ୍ଷର ବହନ କରୁଥିବା ଗଣପର୍ବ ମାଲ୍ୟବନ୍ତ ମହୋତ୍ସବର ଶୁଭ ଉଦ୍ଘାଟନ ଆଜି ମାଲକାନଗିରିର ମୋଟୁଠାରେ ତ୍ରିବେଣୀ ସଙ୍ଗମ ଜଙ୍ଗି ପଏଣ୍ଟଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାର ସବୁ ବ୍ଲକରେ ମଧ୍ୟ ଆଜି ଉଦ୍ଘାଟନ ହେବାକୁ ଯାଉଛି। ଆସନ୍ତା ଫେବୃଆରୀ 7, 8, 9 ତାରିଖରେ ମାଲକାନଗିରିର ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଅନୁଷ୍ଠିତ ହେବ। ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଏହାର ଭରପୁର ଉପଭୋଗ କରନ୍ତୁ। ମାଲକାନଗିରି ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ ଏହି ମହୋତ୍ସବ ଅବସରରେ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ଆଣ୍ଡ ଏହାପରେ ଆମର ବ୍ଲକ ଲେଭେଲ ଫଙ୍କସନ୍ ହେବ, ତାପରେ ଜିଲ୍ଲା ଲେଭେଲ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ପଲ୍ଲୀଶ୍ରୀ ମେଳା 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରହିଛି।
ତଲେ ନମା ବୁମ୍।
ସମସ୍ତଙ୍କୁ ଅନୁରୋଧ କରିବି ସେ ବ୍ଲକ ଲେଭେଲ ଫଙ୍କସନ୍, ଜିଲ୍ଲା ଲେଭେଲ ଫଙ୍କସନ୍ ସବୁଥିରେ ଆସିକି ସହଯୋଗ କରନ୍ତୁ, ଫେଷ୍ଟିଭାଲକୁ ସଫଳ କରନ୍ତୁ।
ବୁମ୍ ତଲେ ନମା।
ଆଉ କ'ଣ ମେସେଜ ଦେବେ ସାର୍ ମାଲ୍ୟବନ୍ତ ଲୋକଙ୍କୁ ସାର୍, ଆଦିବାସୀ ପରମ୍ପରା ଉପରେ ଜିଲ୍ଲାବାସୀ?
ମେସେଜ ରହିବ? ମୁଁ ଚାହିଁବି କି ଆମେ ବିକାଶ ଧାରାରେ ଆଗରେ ବଢ଼ିକି ଚାଲିଛୁ, କିନ୍ତୁ ବିକାଶ ଧାରାରେ ଆଗକୁ ବଢ଼ିବା ସହିତ ଆମକୁ ଆମର ଯେଉଁ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଯେଉଁ ରହିଛି, ସେଥିପାଇଁ ବି ଆମର ଗୋଟେ ସଫ୍ଟ କର୍ଣ୍ଣର ରହିଛି। ଆମକୁ ସେଟିକୁ ବଞ୍ଚେଇକି ରଖିବାକୁ ପଡ଼ିବ। ସେଟା ରହିଛି ଆମର ଚେର। ଯେମିତି ବୃକ୍ଷରୁ ଗୋଟେ ବୃକ୍ଷ ଉନ୍ନତି କରିବ, କିନ୍ତୁ ଚେର ଯଦି ଷ୍ଟ୍ରଙ୍ଗ ନଥିବ ତାହେଲେ ସେ ବୃକ୍ଷ କେତେବେଳେ ବି ଷ୍ଟ୍ରଙ୍ଗ ରହିପାରିବ ନାହିଁ। ସେତେବେଳେ ଆମେ ଯେତେବେଳେ ବିକାଶ ପଥରେ ଯାଉଛୁ, ଆମକୁ ଆମର ଚେରକୁ ବଞ୍ଚେଇକି ରଖିବାର ଅଛି। ସେ ଚେରଟା ଆମର କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟ ଏସବୁ ରହିଛି, ସେଟାକୁ ଆମେ ବଞ୍ଚେଇକି ରଖିବା ଆଣ୍ଡ ବିକାଶ ପଥରେ ଗୋଟେ ବିଚାରଧାରା ସହିତ ଆଗରେ ବଢ଼ିବା।
ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।